ରାଜ୍ୟର ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ସମିତି ସଭ୍ୟ ସଭ୍ୟାମାନଙ୍କୁ ଅଣଦେଖା କରାଯାଉଛି। ତେଣୁ ରାଜ୍ୟର ସମିତି ସଭ୍ୟ ସଭ୍ୟା ମହାସଂଘର ଗଠନ ହୋଇ ସେପ୍ଟେମ୍ବର 22 ତାରିଖଠାରୁ ଭୁବନେଶ୍ୱରରେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏହା ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକର 25 ଗୋଟି ଗ୍ରାମ ପଞ୍ଚାୟତର 25 ଜଣ ସମିତି ସଭ୍ୟ ସଭ୍ୟାମାନଙ୍କୁ ଦେଇ ଏକ ସଂଗଠନ କରାଯାଇ ସଭାପତି ଭାବରେ ବ୍ଲକ ଉପାଧ୍ୟକ୍ଷ ରଞ୍ଜିତ କୁମାର ପାତ୍ର, ଉପସଭାପତି ଭାବରେ ପିଣ୍ଟୁ ପ୍ରଧାନ, ସମ୍ପାଦକ ଭାବରେ ଯୁଧିଷ୍ଠିର ସେଠୀ, କୋଷାଧ୍ୟକ୍ଷ ଭାବେ ସତ୍ୟବାଦୀ ନାୟକ, ଉପଦେଷ୍ଟା ଭାବେ କିଶୋର ପ୍ରଧାନ, ବିପ୍ରଚରଣ ବାରିକ ଓ ଆଇନ ପରାମର୍ଶଦାତା ଭାବରେ ନୀଳାଞ୍ଚଳ ଖିଲାର ମନୋନୀତ ହୋଇଛନ୍ତି। ଭୁବନେଶ୍ୱରରେ ଚାଲିଥିବା ଆନ୍ଦୋଳନ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସମିତି ସଭ୍ୟ ସଭ୍ୟାମାନଙ୍କ ଦାବି ମଧ୍ୟରେ ରହିଛି, ସରପଞ୍ଚଙ୍କ ଭଳି ସମସ୍ତ ପ୍ରମାଣପତ୍ରରେ ସମିତି ସଭ୍ୟ ସଭ୍ୟାମାନଙ୍କର ସ୍ୱାକ୍ଷର ରହିବାର ବ୍ୟବସ୍ଥା କରାଯାଉ ଓ ସମିତି ସଭ୍ୟ ସଦସ୍ୟ ଭାବରେ ବିଜୟୀ ହେବା ପରେ ଏକ ବିଜୟୀ ପ୍ରମାଣପତ୍ର ଜିଲ୍ଲାପାଳଙ୍କ ଦ୍ୱାରା ପ୍ରଦାନ କରାଯାଉ। ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା କାର୍ଯ୍ୟରେ ସ୍ୱଚ୍ଛତା ଆଣିବା ପାଇଁ ସମିତି ସଭ୍ୟ ସଭ୍ୟାମାନଙ୍କର କାଉଣ୍ଟର ସାଇନ୍ର ବ୍ୟବସ୍ଥା ରଖିବା ସଙ୍ଗେ ସଙ୍ଗେ ବ୍ଲକକୁ ଆସୁଥିବା ସମିତି ପାଣ୍ଠିର ବିଲ୍ ସମ୍ବନ୍ଧେ ସମିତି ସଭ୍ୟ ସଭ୍ୟାମାନଙ୍କର କାଉଣ୍ଟର ଦସ୍ତଖତ ରଖାଯାଉ। ସମିତି ସଭ୍ୟ ସଭ୍ୟା ପାଣ୍ଠି ବାର୍ଷିକ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରଖାଯାଉ। ପ୍ରତି ପଞ୍ଚାୟତରେ ସମିତି ସଭ୍ୟ ସଭ୍ୟାମାନଙ୍କ ପାଇଁ ଏକ ଅଫିସ ଗୃହ ଓ ନାମ ଫଳକ ଲଗାଇବାର ବ୍ୟବସ୍ଥା କରାଯାଉ। ଗ୍ରାମ ପଞ୍ଚାୟତର ସମସ୍ତ ବୈଠକରେ ସମିତି ସଭ୍ୟ ସଭ୍ୟାଙ୍କର ଯୁଗ୍ମ ସ୍ୱାକ୍ଷର ବ୍ୟବସ୍ଥା କରାଯାଉ। ସରକାରଙ୍କର ଯେକୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଉଛି, ତାର ଚିଠିର ନକଲ ସମିତି ସଭ୍ୟ ସଭ୍ୟାଙ୍କୁ ଦିଆଯାଉ। ସମିତି ବୈଠକରେ ସମିତି ସଭ୍ୟ ସଭ୍ୟାମାନେ ହିଁ କେବଳ ସ୍ଥାୟୀ ସଦସ୍ୟ ରହିବା ଆବଶ୍ୟକ। ଅନାସ୍ଥା ଭୋଟରେ କେବଳ ସମିତି ସଭ୍ୟ ସଭ୍ୟାମାନେ ଭୋଟ ଦେବାର ଅଧିକାର ରହିବା ଆବଶ୍ୟକ। ସମିତି ସଭ୍ୟ ସଭ୍ୟାମାନଙ୍କର ମାସିକ 20,000 ପ୍ରୋତ୍ସାହନ ରାଶି ଆକାରରେ ଓ 5 ବର୍ଷ କାଳ ଶେଷ ପରେ ମାସିକ 10,000 ଅବସରକାଳୀନ ସହାୟତା ରାଶିର ବ୍ୟବସ୍ଥା କରାଯାଉ। ସମିତି ସଭ୍ୟ ସଭ୍ୟାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ଜୀବନ ବୀମା ସହିତ ସମିତି ସଭ୍ୟ ସଭ୍ୟାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମାର ବ୍ୟବସ୍ଥା କରାଯାଉ ବୋଲି ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ପଣ୍ଡାଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 12 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ଏହାର ଅବିକଳ ନକଲ ସ୍ଥାନୀୟ ମାନ୍ୟବର ବିଧାୟକ ତଥା ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ, ମାନ୍ୟବର ମୁଖ୍ୟ ଶାସନ ସଚିବ ଓଡ଼ିଶା ଓ ମାନ୍ୟବର ସଚିବ 5Tଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ପ୍ରେରଣ କରାଯାଇଛି। ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ। ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ନୀଳଚକ୍ର ଲାଇଭ୍।
ଅନୁପ ପଣ୍ଡା, ଗୋଷ୍ଠୀ ଅଧିକାରୀ, ଜଗନ୍ନାଥ ପ୍ରସାଦ। ଦେଖନ୍ତୁ, ଆଜି ଆମର ବ୍ଲକର ସମିତି ସଭ୍ୟ ସଭ୍ୟା ତାଙ୍କ ସଂଘ ତରଫରୁ ଗୋଟେ 12 ଦଫା ଦାବିପତ୍ର ଦିଆଯାଇଛି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଫରୱାର୍ଡ଼ କରାହେବ। ସେଥିରେ କିଛି ତାଙ୍କର ଡିମାଣ୍ଡସ୍ ରହିଛି, ଯେମିତି ଡେଭଲପମେଣ୍ଟ କାମ ଉପରେ ରହିଛି, ତଥା ତାଙ୍କର ହେଲ୍ଥ ଇନ୍ସୁରାନ୍ସ, ତଥା ତାଙ୍କର ଯେଉଁ ରହିଛି ମନ୍ଥଲି ଯେଉଁ ରହିଛି ରେମୁନେରେସନ୍, ସେଇ ଆମାଉଣ୍ଟ ବଢ଼ାଇବା ପାଇଁ, ଅନ୍ୟାନ୍ୟ କିଛି ଜେନ୍ୟୁନ୍ ଡିମାଣ୍ଡ ରହିଛି। ସେ ଡିମାଣ୍ଡ ଦାବିପତ୍ରରେ ଆମେ ଏଇଟା ଜିଲ୍ଲାକୁ ଫରୱାର୍ଡ଼ କରିଦେବୁ, ଯେଉଁଟାକି ଆମ ଷ୍ଟେଟ୍କୁ ଫରୱାର୍ଡ଼ ହେଇଯିବ। ମୁଁ ଆଶା କରୁଛୁ, ଯାହା ଯାହା ଦାବି ତାଙ୍କର ରହିଛି, ଜେନ୍ୟୁନ୍ ଡିମାଣ୍ଡ ରହିଛି, ଫୁଲଫିଲ୍ ହେବ।
ପରିଚୟ ଦେବେ।
ମୁଁ ବିପ୍ରଚରଣ ବାରିକ, କନ୍ଧମାଳ ଲୋକସଭା ସାଂସଦଙ୍କ।
କ'ଣ କହିବେ, ଆଜି ଦାବିପତ୍ର ଦିଆଗଲା?
ଆଜି ଜଗନ୍ନାଥ ପ୍ରସାଦ ବିଡ଼ିଓଙ୍କୁ ଆମେ ଆମର ସମିତି ସଭ୍ୟ ସଭ୍ୟାମାନଙ୍କର ଯେଉଁ ମହାସଂଘ ଗଠନ କରାଯାଇଛି ରାଜ୍ୟରେ, ତା ସହିତ ସାମିଲ ହୋଇ ଆଜି ଜଗନ୍ନାଥ ପ୍ରସାଦ ବ୍ଲକ ଏ ସଂଘ ଗଠନ କରିଛନ୍ତି ଏବଂ ଏ ଗଠନରେ ସଭାପତି, ସମ୍ପାଦକ ଆଉ ତା'ର ସବୁ ସଦସ୍ୟ ସଦସ୍ୟମାନଙ୍କୁ ନେଇ, କର୍ମକର୍ତ୍ତାଙ୍କୁ ନେଇ ଆଜି ବିଡ଼ିଓଙ୍କୁ ଦାବିପତ୍ର ଦେଇଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ଆମର 5T ସଚିବ, ମାନ୍ୟବର ଅର୍ଥମନ୍ତ୍ରୀ ବିକ୍ରମ ବାବୁ ଏବଂ ଆମର ମୁଖ୍ୟ ଶାସନ ସଚିବ, ଚାରିଜଣଙ୍କୁ ଆମେ ମେମୋରାଣ୍ଡମ୍ ଦେଇଛୁ। ଆର ଉଦ୍ଦେଶ୍ୟ ହେଲା, ଆପଣମାନେ ଦେଖିଥିବେ, ସ୍ୱର୍ଗତ ବିଜୁ ବାବୁ ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଗଠନ କରିଥିଲେ, ସବୁଠୁ କାହାକୁ ଅଧିକ ଅଣଦେଖା କରାଯାଇଥିଲା, ସେଠି ସମିତି ସଭ୍ୟ ସଭ୍ୟାମାନଙ୍କୁ। ଗୋଟେ ୱାର୍ଡ଼ ସଭ୍ୟ ସଭ୍ୟା ସେ ପଞ୍ଚାୟତରେ ବସିପାରୁଛି, ମାସକୁ ଥରେ ବୈଠକରେ ଯୋଗ ଦେଉଛି, କିନ୍ତୁ ସାଧାରଣ ଗୋଟେ ସମିତି ସଭ୍ୟଟିକୁ ଯେଉଁଭଳି ନିର୍ବାଚିତ ହେଲା ପରେ ସିଏ ବ୍ଲକକୁ ଆସିଲା, ତା'ର ଜାଗା ନାହିଁ ଗୋଟେ ବସିବା ପାଇଁ। ପଞ୍ଚାୟତକୁ ଗଲା, ତା ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ ନାହିଁ। ବିଧାୟକଙ୍କ ହାତ ପାଣ୍ଠି ରହିଲା, ସରପଞ୍ଚମାନଙ୍କର ହାତ ପାଣ୍ଠି ରହିଲା।
ଜିଲ୍ଲା ପରିଷଦମାନେ କିଛି ଦେଇପାରିଲେ, କେଉଁଠି କ'ଣ ଯଦି ଅଣଦେଖା ହେଲା କେଉଁ ଗାଁ ଗହଳିରେ, ସମିତିମାନେ ତାଙ୍କର କିଛି ପାଣ୍ଠି ନାହିଁ ଦେବା ପାଇଁ। ତେଣୁ ଆମର ବିଭିନ୍ନ ଦାବି ଆପଣମାନଙ୍କୁ ଦେଇଛୁ, ସେହି ଅନୁସାରେ ଆମ ସରକାରଙ୍କ ପାଖରେ ଦାବି ରହିବ। ଯଦି ନାହିଁ, ଆମର ଯଦି ଦାବି କିଛି ସରକାର ପୂରଣ କରୁନାହାନ୍ତି, ତାହେଲେ ଆମକୁ ସମ୍ପୂର୍ଣ୍ଣ ଭାବେ ଏ ପଞ୍ଚାୟତ ଇଏରୁ ସମିତି ସଭ୍ୟଟାକୁ ଉଚ୍ଛେଦ କରାଯାଉ। ତେଣୁ ଆମେ ଏହି 22 ତାରିଖ ଠାରୁ ପ୍ରତ୍ୟେକ ଜିଲ୍ଲାରୁ 5 ଜଣ 7 ଜଣ ଲେଖାଏଁ ଦୈନନ୍ଦିନ ଭୁବନେଶ୍ୱରରେ ଆମେ ରାଜରାସ୍ତାରେ ନିଶ୍ଚିତ ଭାବେ ଧାରଣାରେ ବସୁଛୁ ଏବଂ ଗଞ୍ଜାମ ଜିଲ୍ଲାକୁ ଯେଉଁଦିନ ପଡ଼ିବ, ଆମ ବ୍ଲକ ମଧ୍ୟ ତା ସହିତ ସାମିଲ ହେବ। ଏବଂ ଆମେ ପ୍ରଥମେ ଆମର ମାନ୍ୟବର ମନ୍ତ୍ରୀ ବିକ୍ରମ ବାବୁ ମଧ୍ୟ ଏ ବାବଦରେ ଆମର ଦାବିପତ୍ର ଜଣାଇବୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ଦାବିପତ୍ର ଜଣାଇବୁ।
ପରିଚୟ?
ରଞ୍ଜିତ କୁମାର ପାତ୍ର।
କ'ଣ କହିବେ, ଯେଉଁ ଦାବିପତ୍ର ଦେଲେ, କ'ଣ ପାଇଁ ଦେଲେ ଦାବିପତ୍ର?
ଦେଖନ୍ତୁ, ସାରା ରାଜ୍ୟରେ 2 ମାସ ହେଲା ସମିତି ସଭ୍ୟମାନଙ୍କର ମହାସଂଘ ଚାଲୁ ରହିଅଛି, ଯାହାକି ସମସ୍ତ ସମିତି ସଭ୍ୟ ଅନୁଭବ କଲେ ଯେ ଆମର ପ୍ରତି ସମସ୍ତ ଜନପ୍ରତିନିଧି ଅପେକ୍ଷା ଆମକୁ ନିଶ୍ଚିତ ରୂପେ କିଛି ମାତ୍ରାରେ ଅବହେଳିତ କରାଯାଇଅଛି। କାରଣ ଆମ ପାଇଁ କୌଣସି ପଞ୍ଚାୟତରେ ଗୋଟେ ସ୍ୱତନ୍ତ୍ର ବସିବା ପାଇଁ ଗୃହ ନାହିଁ କି ଦରମା ଭତ୍ତା ଏସବୁ ଯେଉଁ ଅଛି, ଆମ ପ୍ରୋତ୍ସାହନ ରାଶି ସର୍ବନିମ୍ନ ଅଛି, ମାତ୍ର 2350 ଟଙ୍କା। ଏଥିପାଇଁ ଏବଂ ସବୁ କ୍ଷେତ୍ରରେ ଆମକୁ ଅବହେଳା କରାଯାଉଛି। ଏହା ଅନୁଭବ କରି ସାରା ରାଜ୍ୟର ସମସ୍ତ ସମିତି ସଭ୍ୟ ଆନ୍ଦୋଳନ ଜାରି ରଖିଛନ୍ତି। ସେହି ସ୍ରୋତରେ ଆମକୁ ସାମିଲ କରିବା ପାଇଁ ଆଜି କାଲି ଆମେ ଏକ ବୈଠକ କରିଥିଲୁ ଏବଂ ସମସ୍ତ ସମିତି ସଭ୍ୟ ଏଇ ଜଗନ୍ନାଥ ପ୍ରସାଦ ଠାରେ ବୈଠକ କରି ଆଜି ଆମେ ବିଡ଼ିଓଙ୍କ ସହ ସ୍ମାରକପତ୍ର ପ୍ରଦାନ କରିଅଛୁ। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମକୁ ମାସିକ 20,000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯାଉ ଏବଂ ଆମର କାର୍ଯ୍ୟକାଳ ସରିବା ପରେ ଆମକୁ ଭତ୍ତା ଆକାରରେ 10,000 ଟଙ୍କା ପ୍ରଦାନ କରାଯାଉ। ତା ସହିତ ସମସ୍ତ ଯେଉଁ ସମିତି ପାଣ୍ଠି ଅଛି, ସମିତି ପାଣ୍ଠି ମିନିମମ୍ 20 ଲକ୍ଷ ଟଙ୍କା ବର୍ଷକୁ ଆମକୁ ପ୍ରଦାନ କରାଯାଉ, ଯାହାଦ୍ୱାରା କି ଆମେ ବି ଲୋକମାନଙ୍କ କିଛି ମାନେ ସାମୂହିକ କାର୍ଯ୍ୟରେ ଆମକୁ ବି ସାମିଲ ହେଲା ଭଳି ଆମକୁ ଲାଗିବ।
ମୁଁ ଜୟଶ୍ରୀ ସାହୁ, ଜଗନ୍ନାଥ ପ୍ରସାଦ ବ୍ଲକ ଚେୟାରପର୍ସନ।
କ'ଣ କହିବେ, ଆଜି ଯେଉଁ ଷ୍ଟ୍ରାଇକ୍ ପାଇଁ ଏ ଯେଉଁ ଦାବିପତ୍ର ଦେଲେ, କ'ଣ କହିବେ?
ଆଜି ନିଶ୍ଚିନ୍ତ ରୂପେ ଏକ ଆମ ବ୍ଲକ ପାଇଁ ଏକ ଖୁସିର ଦିନ ଅଟେ, କାରଣ ଆମର ସବୁ ସମିତି ସଭ୍ୟ ଭାଇ ଓ ଭଉଣୀମାନେ ଆଜି କାଲି ଏକ ମିଟିଂ କରି ଆମର ଏକ ମହାସଂଘ ଉପସ୍ଥାପନା କରାଯାଇଛି। ଫଳରେ ଆମର ଯାହା କିଛି ଆମର ନ୍ୟାଯ୍ୟ ଦାବି ଅଛି, ଆମର ଏହି ମହାସଂଘ ମାଧ୍ୟମରେ ଆମେ ଏହା ଉପସ୍ଥାପନା କରିବୁ, ଯାହାକି ଆମର ସରପଞ୍ଚ ଭଳି ସମସ୍ତ ପ୍ରମାଣପତ୍ର, ସମିତି ସଭ୍ୟ ସଭ୍ୟାଙ୍କର ସ୍ୱାକ୍ଷର ରହିବାର ବ୍ୟବସ୍ଥା କରାଯାଉ, ଆଉ ପ୍ରତି ସମିତି ସଭ୍ୟମାନେ ମାସିକ 20,000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯାଉ, ଆଉ 5 ଇୟର୍ସ ପରେ ଏହାର ପେନସନ୍ ମଧ୍ୟ 10,000 ଟଙ୍କା ରଖାଯାଉ ଏବଂ ପ୍ରତି ପଞ୍ଚାୟତରେ ସମିତି ସଭ୍ୟ ସଭ୍ୟମାନଙ୍କ ପାଇଁ ଏକ ଅଫିସ ଗୃହ ଏବଂ ନାମଫଳକ ଲଗାଇବାର ବ୍ୟବସ୍ଥା କରାଯାଉ।
ପୂରଣ କରାନଯାଏ, ତାହେଲେ ଆଗାମୀ ଦିନ ଆମେ ସମସ୍ତେ ଏକତ୍ରିତ ହୋଇ ରାଜରାସ୍ତାରେ ବିଧାନସଭା ଘେରାଉ କରିବୁ।